ଅନ୍ୟାୟ କ'ଣ ପାଇଁ? ଗାଁର ଉନ୍ନତି, ମାର ଉନ୍ନତି ଯଦି ଆମ ପାଇଁ, ଏତେ ଅନ୍ୟାୟ କ'ଣ ପାଇଁ? ତେଣୁ ଆମର ଦାବି ହେଇଛି, ପ୍ରଥମତଃ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ସରକାରୀ ମାନ୍ୟତା ନ ଦେବା ଯାଏଁ କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ଦରମା ଦିଆଯାଉ। ଆମର ଅବସରକାଳୀନ ପରେ ଆମକୁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ ଏବଂ ମାସିକ ପେନସନ୍ 5,000 ଟଙ୍କା ଦିଆଯାଉ। ନୂଆ ଶିକ୍ଷାନୀତି ଅନୁସାରେ ଆମର ଯୋଗ୍ୟତା ଅଭିଜ୍ଞତା ଅନୁସାରେ ଅଙ୍ଗନବାଡ଼ି କର୍ମୀକୁ ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ। ଗାଁ କଲ୍ୟାଣରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଏଇଭଳି ବିଭିନ୍ନ 10 ଗୋଟି ଦାବିକୁ ନେଇ ଆଜି ଆମେ ରାଜ୍ୟ ସରକାରଙ୍କ ପାଖରେ ଦେବା ପାଇଁ ଆସିଅଛୁ। ଆମକୁ ପୂର୍ବରୁ ବହୁଥର ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେଇ ଏବଂ ବହୁଥର ଆମକୁ ସକାରାତ୍ମକ ଚିନ୍ତା ଆଲୋଚନା କରି କିନ୍ତୁ ଆଜି ପର୍ଯ୍ୟନ୍ତ ଦରମା ବୃଦ୍ଧି କଲେ ନାହିଁ। ଆଜିର ବଜାରର ଦରଦାମ ଅନୁସାରେ ଯଦି ଆପଣମାନେ ଦେଖିବେ, 7,500 ଟଙ୍କା ତାଙ୍କ ଘରେ ଖଟୁଥିବା ଏକ ଆୟାର ଦରମା ନୁହେଁ ଗୋଟିଏ ଛୁଆ ପାଇଁ ଯିଏ ନିଯୁକ୍ତି ପାଏ। କିନ୍ତୁ ଆଜି ଅଙ୍ଗନବାଡ଼ି କର୍ମଚାରୀ ଆପଣ ଦେଖିବେ, ଗାଁରୁ ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ପ୍ରତି କାର୍ଯ୍ୟରେ ଅଙ୍ଗନବାଡ଼ିର ଯୋଗଦାନ ରହିଥାଏ। ଆପଣ ଦେଖିବେ, ଗ୍ରାସରୁଟ୍ ଲେବୁଲରେ ଯେତେକ ସର୍ଭେ ହୁଏ ଏଇ ଅଙ୍ଗନବାଡ଼ି କର୍ମୀ କରେ, ଯେତେକ ସଚେତନ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଏଇ ଅଙ୍ଗନବାଡ଼ି କର୍ମୀ ଯୋଗାଏ। ଆପଣ ଗାଁ କଲ୍ୟାଣ ସମିତି କୁହନ୍ତୁ, ଆଜି ଆମର ସେନ୍ସସ୍ କାମ କୁହନ୍ତୁ, ଆଜି ଭୋଟର I card କଥା କୁହନ୍ତୁ, ଆଧାର ଭେରିଫିକେସନ କଥା କୁହନ୍ତୁ, ପ୍ରତି କାର୍ଯ୍ୟରେ ଆଜି ସରକାର ଆମକୁ ନିୟୋଜିତ କରି ଆଜିର ବଜାର ଦରଦାମରେ ଆମକୁ ମାତ୍ର 7,500 ଟଙ୍କାର ସରକାର ଅଣଦେଖା କରୁଛନ୍ତି କ'ଣ ପାଇଁ, ଆମେ ତ ସେଥିପାଇଁ ଜାଣିପାରିନୁ ବୋଲିକିରି ଆଜି ପୁନର୍ବାର ଆସିଛୁ କହିବା ପାଇଁ କ'ଣ ପାଇଁ ତାଙ୍କର ଏ ଦୋମୁହାଁ ନୀତି ରହୁଛି। ଏକରେ ସକାରାତ୍ମକ ଆଲୋଚନା କରୁଛନ୍ତି, କହୁଛନ୍ତି ଆମେ ନିଶ୍ଚିନ୍ତ ବୃଦ୍ଧି କରିବୁ, କିନ୍ତୁ କ'ଣ ପାଇଁ ତାଙ୍କର ବିଳମ୍ବ କରୁଛନ୍ତି, ଆଜି ତାହା ଆମେ ପୁନର୍ବାର ଆଜି ତାଙ୍କୁ ଚେତାବନୀ ଦେବାକୁ ଆସିଛୁ। ଯଦି ନ କରାଯାଏ, ଆଗାମୀ ଦିନରେ ଆହୁରି ମଧ୍ୟ ଆନ୍ଦୋଳନକୁ ଜୋରଦାର କରାଯିବ। ଯେଉଁଭଳି ଆମେ ପୂର୍ବରୁ 44 ଦିନ ଅନିର୍ଦ୍ଦିଷ୍ଟ କାଳ କରିଥିଲୁ, ତାହା ମଧ୍ୟ ଆଗକୁ ସଂଗ୍ରାମ ଜାରି ରହିବ। ତାହା ସବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଅଛୁ।